ରାଜଧାନୀରେ କିଡନୀ କେଳେଙ୍କାରୀ ମାମଲା ସ୍କାନରରେ ଆସିବେ ଏକ ଘରୋଇ ହସ୍ପିଟାଲର କର୍ମଚାରୀ। ଗିରଫ ଦଲାଲ ହିମାଂଶୁ ନନ୍ଦର ଉକ୍ତ କର୍ମଚାରୀଙ୍କ ସହ ଘନିଷ୍ଠତା ଥିଲା। ତେଣୁ ତାଙ୍କୁ ପଚରାଉଚରା କଲେ ତାଙ୍କ ଭୂମିକା କ'ଣ ରହିଛି ସେ ନେଇ ଅନେକ କଥା ବାହାରିବ ବୋଲି ପୋଲିସ ଅନୁମାନ କରୁଛି। କିଡନୀ ପ୍ରତିରୋପଣ ସମ୍ପର୍କିତ ତଥ୍ୟ ଜାଣିବା ପରେ ନିଜ ଆଡୁ ମୋବାଇଲ ନମ୍ବର ଜରିଆରେ କିଡନୀ ଆବଶ୍ୟକ ବିଜ୍ଞାପନ ଦେଉଥିବା କଥା ତଦନ୍ତ ବେଳେ ସାମ୍ନାକୁ ଆସିଛି। ବାଲେଶ୍ୱର ଓ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କ କିଡନୀ ପ୍ରତିରୋପଣ ହିମାଂଶୁ କରାଇଥିବା କହୁଥିବା ବେଳେ ସେ ନେଇ ଖୋଲତାଡ଼ ଚାଲିଛି। ଗତକାଲି ହିମାଂଶୁର ଗୁଡ଼ିଆପୋଖରୀ ସ୍ଥିତ ଇଣ୍ଟେରିୟର ଡେକର ସୋରୁମ୍ରୁ ଜବତ କମ୍ପ୍ୟୁଟର ଏବଂ ଅନ୍ୟ କାଗଜପତ୍ରର ଖୋଲତାଡ଼ ଚାଲିଛି। ଶହୀଦନଗର ଥାନାରେ କିଡନୀ ପ୍ରତିରୋପଣ ବାବଦକୁ 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗରେ ହିମାଂଶୁ ଓ ତାର ଜଣେ ସହଯୋଗୀ ସଞ୍ଜୟ ପଲେଇ ନାଁ ଉଠିଥିଲା। ତାକୁ ମଧ୍ୟ ଖୋଜା ଚାଲିଛି। ତା ନାଁରେ ଚାରୋଟି ଥାନାରେ ମାମଲା ଥିବାରୁ ଆଗକୁ ଅନ୍ୟ ଥାନାମାନେ ବି ହିମାଂଶୁକୁ ରିମାଣ୍ଡରେ ଆଣିବାର ଯୋଜନା ରଖିଛନ୍ତି। ଏପରିକି ଦରକାର ପଡ଼ିଲେ କୋଲକାତା ଗୋଟିଏ ଟିମ୍ ମଧ୍ୟ ଯାଇପାରେ। କିଡନୀ କେଳେଙ୍କାରୀରେ ନୟାପଲ୍ଲୀ ପୋଲିସ ହିମାଂଶୁକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଥିବା ବେଳେ ଆସନ୍ତାକାଲି ରିମାଣ୍ଡ ସରିବା ପରେ ତାକୁ କୋର୍ଟରେ ହାଜର କରିବ ପୋଲିସ।
ପୁରୀ ଜିଲ୍ଲାରେ ରେଡ୍ ମଧ୍ୟ କରାହେଇଥିଲା, ଯେଉଁଥିରୁ କିଛି ସେ ଯାହା ମାଧ୍ୟମରେ ଡକୁମେଣ୍ଟ ଇତ୍ୟାଦି ତିଆରି କରୁଥିଲେ, ସେ ସରଞ୍ଜାମ, କମ୍ପ୍ୟୁଟର ଇତ୍ୟାଦି ଜବତ କରାହେଇଛି। ଅଧିକ ତଦନ୍ତ ଚାଲିଛି। ବିଭିନ୍ନ ଜିଲ୍ଲାରେ ତାଙ୍କର କାର୍ଯ୍ୟକଳାପ ଥିବାର ସୂଚନା ମିଳୁଛି ଏବଂ ସିଏ କିଡ଼ନୀ ପ୍ରତିରୋପଣ ଯେଉଁ ପ୍ରୋସେସଟା, ପ୍ରକ୍ରିୟାଟା ଅଛି, ସେ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲେ। ଏଇଟା କେମିତି ସମ୍ଭବ ହେଲା ଏବଂ ଏଥିରେ ଆଉ କେହି ତାଙ୍କ ସାଙ୍ଗରେ ଅଛନ୍ତି କି, ତାର ତଦନ୍ତ ଚାଲିଛି। ଆବଶ୍ୟକତା ପଡ଼ିଲେ ଆମେ ଅନ୍ୟ ଥାନାରେ ଆଉ ଥରେ ରିମାଣ୍ଡ ଆଣିବୁ।